ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଶ୍ୟାମସୁନ୍ଦରପୁର ପଞ୍ଚାୟତ କୁଳିଗଡ଼ି ଗ୍ରାମଟି ଏବେ ଚୋରଙ୍କର ଆଡ୍ଡାସ୍ଥଳୀ ପାଲଟିଗଲାଣି। କାଲି ବିଳମ୍ବିତ ରାତିରେ ଗ୍ରାମରେ ଥିବା ଶନିମନ୍ଦିର, ହନୁମାନ ମନ୍ଦିରରୁ ଠାକୁରଙ୍କର ଅଳଙ୍କାର, ଦାନବାକ୍ସର ଟଙ୍କା ସହିତ ସେହି ଗ୍ରାମରେ ବନମାଳୀ ମହାନ୍ତି ଓ ଶମ୍ଭୁନାଥ ମହାନ୍ତିଙ୍କର ସାଇକେଲ ଦୁଇଟି ଚୋରି ହୋଇଛି ବୋଲି ଅଭିଯୋଗ ଆଣିଛନ୍ତି। ଗ୍ରାମବାସୀଙ୍କ କହିବା ଅନୁଯାୟୀ, ଗ୍ରାମ ପାର୍ଶ୍ୱ କେନାଲରେ ସନ୍ଧ୍ୟା ସମୟରେ ମଦୁଆ ଡ୍ରଗ୍ସ ମାଫିଆଙ୍କର ଆଡ୍ଡାସ୍ଥଳୀ ପାଲଟିଛି। ସ୍ଥାନୀୟ ଈଶ୍ୱରପୁର ଫାଣ୍ଡିରେ 3 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଅଧିକାରୀ ନାହାନ୍ତି। ଅଞ୍ଚଳରେ ପୋଲିସ ପେଟ୍ରୋଲିଂ ହେଉନାହିଁ। କ୍ରମାଗତ ଭାବେ ଅଞ୍ଚଳରେ ଛିନତାଇ, ଡକାୟତି, ଚୋରି, ମଦ ମାଫିଆ, ଡ୍ରଗ୍ସ ବେପାରୀଙ୍କର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ସନ୍ଧ୍ୟା ହୋଇଗଲେ ଅଞ୍ଚଳବାସୀ ମାର୍କେଟ ଆସିବା ପାଇଁ ଭୟଭୀତ ହେଲେଣି। କଥାରେ ଅଛି, ବିଲେଇ ଅକର୍ମା ଦେଖି ମୂଷା କର୍ମ କରୁଛି ପଶି। ଏଠି ନୀଳଗିରି ପୋଲିସର ନିଷ୍କ୍ରିୟତା ଯୋଗୁଁ ଅଞ୍ଚଳରେ ଏହିପରି ପରିସ୍ଥିତି ବାରମ୍ବାର ଉପୁଜୁଛି। ତେଣୁ ଜିଲ୍ଲା ଆରକ୍ଷୀ ଅଧିକାରୀ ତୁରନ୍ତ ଉକ୍ତ ଅଞ୍ଚଳରେ ଶାନ୍ତିମୟ ବାତାବରଣ ପାଇଁ ଈଶ୍ୱରପୁର ଫାଣ୍ଡିରେ ଜଣେ ଅଧିକାରୀଙ୍କୁ ପୋଷ୍ଟିଂ କରିବା ସହ ଉକ୍ତ ଅଞ୍ଚଳରେ ଚୋରି ଡକାୟତିରୁ ରୋକିବାକୁ ହେଲେ ବର୍ତ୍ତମାନ ପାଇଁ ଦିବାରାତ୍ର ଅହରହ ପେଟ୍ରୋଲିଂ କରିବା ଏବଂ ଚୋରି ହୋଇଥିବା ଲକ୍ଷାଧିକ ଟଙ୍କା, ଅଳଙ୍କାର ଓ ଦୁଇଟି ସାଇକେଲ ଚୋରଙ୍କୁ ଠାବ କରି କଠୋର ଦଣ୍ଡରେ ଦଣ୍ଡିତ କରିବାକୁ ସାଧାରଣରେ ଦାବି ହୋଇଛି।
ମୁଁ ସକାଳୁ ବଡ଼ି ସକାଳୁ ଚମ୍ପା ଫୁଲ ଆଣିକି ମନ୍ଦିର ଦେଲାବେଳେ ଚାବିଟା ଖୋଲା ହେଇଛି। ମୁଁ କହିନି, ଚାବି କାହିଁ ଖୋଲା ହେଇଛି? ବୋଧେ ଗୌରୀ ମହାରଣା ଆସି ପୂଜା କରେ, ସେ ବୋଧେ ଚାବି ଦେଇନି। ଆଉ ମୁଁ ଏହା ଭାବିକି ଯାଇକି ମୋର ଘରେ ରହିଛି। ବର୍ତ୍ତମାନ ଶୁଣିଲା ବେଳକୁ ଶନି ମନ୍ଦିର ତାର ଚାବି ନାହିଁ, ମନ୍ଦିର ଚୋରି ହେଇଛି। ମୁଁ ଦୌଡ଼ିକି ଆସିକି ଏଠି ଦେଖିଲା ବେଳକୁ ଚାବି ଭଙ୍ଗା ହେଇଛି, ସବୁ ଚୋରି ହେଇଛି। ଆଉ ଶନି ମନ୍ଦିର ଆଉ ଏଠି ହନୁମାନ ମନ୍ଦିର ଚୋରି ହେଇଛି ଦୁଇଟା।
କ'ଣ କୋଉ କୋଉ ମନ୍ଦିର ଚୋରି ହେଇଛି ଦୁଇଟା? ଆଉ କାହାର ସାଇକେଲ କଥା କହୁଥିଲେ?
ସାଇକେଲ ବନମାଳୀ ମହାନ୍ତିର ଗୋଟେ ସାଇକେଲ ଚୋରି ହେଇଛି, ଆଉ ଶମ୍ଭୁନାଥ ମହାନ୍ତିର ଗୋଟେ ସାଇକେଲ ବି ଚୋରି ହେଇଛି।
ତାମାନେ ଗୋଟେ ରାତିରେ ଦୁଇଟି ମନ୍ଦିର, ଦୁଇଟି ସାଇକେଲ ଚୋରି ହେଇଛି। ଇଏ ଆପଣ ଜାଣିବା ପାଇଁ କେତେବେଳେ ପାଇଲେ?
ମୁଁ ଏଇ 6ଟା ବେଳେ ଜାଣି।
କ'ଣ କ'ଣ ଯାଇଛି ମନ୍ଦିରରେ ଜଣାପଡ଼ୁଛି?
ମନ୍ଦିର ଚାବି ତ ଆମେ ପଶି ପାରୁନୁ ଭିତରକୁ, ଯାହା ଜଣା ପଡ଼ୁଛି। ଆଉ ଆମେ ଆର ପଟେ ଦେଖିଲା ବେଳକୁ ସାଇଡ଼ର ମନ୍ଦିର ମୁକୁଟ ନାହିଁ। ଶନି ମନ୍ଦିରଟା ତାର ପ୍ରତ୍ୟେକ ଜିନିଷ ଯାହା ସୁନା ଗହଣା, ରୂପା ଗହଣା ଥିଲା, ସବୁ ତାକୁ ନେଇଯାଇଛନ୍ତି।
ଆମ ଠାକୁର।
ନାଁଟା କୁହନ୍ତୁ।
ଗୌର ମହାରଣା।
କ'ଣ ହେଇଛି କହିଲେ, ଠାକୁରଙ୍କର କ'ଣ କ'ଣ ଜିନିଷ ଯାଇଛି?
ଆମେ ଠାକୁର ସେବା ମୁଁ କରେ। ଚାବି ପକେଇ ଦୁଇଟା ଚାବି ପକେଇ ମୁଁ କରିନି। ଆଉ ତାପରେ ଦେଖିବା ବେଳକୁ ତାଙ୍କ ଚାବି ସକାଳୁ ଭଙ୍ଗା ହେଇଛି। ତାଙ୍କର ମୁକୁଟ ଥିଲା, ହାତର ବଳା ଥିଲା, ପାଦର ଇଏ ବଳା ଥିଲା, ରୂପାର ସବୁ ବଳା ଥିଲା। ଆଉ ଏମିତିଆ ଜିନିଷ ସବୁ ଥିଲେ, ତାଙ୍କର ସବୁ ମୁକୁଟ ଥିଲା। ଆଉ ତାଙ୍କର ଆମର ସୀତାଙ୍କର ମୁକୁଟ ତାଙ୍କର ଥିଲା, ତାଙ୍କର ବଳା ଥିଲା।
ଏବେ କ'ଣ କ'ଣ ଯାଇଛି ବୋଲି ଭାବୁଛନ୍ତି?
ଆଉ ପହଡ଼ ପଡ଼ିଛି ଖୋଲି।
ବର୍ତ୍ତମାନ ଆପଣ ଖାଲି ଦୂରରୁ ଦେଖାଯାଉଛି ମୁକୁଟ ନାହିଁ ବୋଲି?
ହଁ, ଦୂର ଦେଖାଯାଉଛି।
ମାନେ କେହି 2 ଦିନ ହେଲା କେହି ମାନେ ବାହିରେ ଲୋକ ଆସିକି କିଛି ମାନେ ଘୁରଫୁର ହବା ବା ଏଠି କେହି?
ମନ୍ଦିର ତ ଅଛି, ସେ ଲୋକ ଆସୁଛନ୍ତି, ଘୁରଫୁର ହେଉଛନ୍ତି, ଦେଖୁଛନ୍ତି। ଆଉ ତା ଭିତରୁ କିଏ କେତେ ପ୍ରକାର ଲୋକ ଅଛି, ଆମେ ଆଉ କେମିତି ଜାଣିବା?
ସରସ୍ୱତୀ ମା।
କ'ଣ ହେଇଛି ଘଟଣା କହିଲେ?
ମନ୍ଦିର କିଛି ନାହିଁ, ଚୋରି ହେଇଛି।
କ'ଣ କ'ଣ ଯାଇଛି କ'ଣ ସବୁ?
ମୁଣ୍ଡ, ତାଙ୍କର ମୁଣ୍ଡରୁ ମୁକୁଟଟା ଯାଇଛି, ରକେଟ ଯାଇଛି, ପାଦ ଯାଇଛି, ହାତରେ ବଳା ଯାଇଛି, ଆଙ୍ଗୁଳିରେ ମୁଦି ଯାଇଛି, ଏଇଭଳିଆ ସବୁ ଯାଇଛି।
ମାନେ କିଛି ଜାଣିଲା କେତେବେଳେ ସକାଳେ?
ଏଇ ସକାଳ 7ଟା ହେଲାନି ମାସି।
କିଏ ପ୍ରଥମେ ଆସିଥିଲା କିଏ?
ସେ ସବୁ ଯେଉଁମାନେ ଆସିଥିଲେ ଖରି ଖୁରିକାଇ ଗଲେ। ମୁଁ ଆସିଲା ବେଳକୁ ଚାବି ଖୋଲିଲା ବେଳକୁ କିଛି ନାହିଁ।
ଇଏ ଆସିକି ଦେଖିଲା ପରେ ଯେ ଗହଣା ଗାଣ୍ଠି ଯାଇଛି।
ମୁହଁରେ ଲୁଗା ପକେଇ ଦେଇକି
ଠାକୁରଙ୍କ ମୁହଁରେ ଲୁଗା ପକେଇ ଦେଇଛନ୍ତି।
ତାପରେ ତାଙ୍କର ଥୁଣ୍ଟ ବି ହେଇଥିଲା, ପକ୍ଷୀର ଚକ୍ଷୁ ହେଇଥିଲା, ସେ ସବୁ ବି ଯାଇଛି।
ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଜାଣିପାରୁଛନ୍ତି?
ମୁଁ ଭାବୁଛି ଲକ୍ଷକୁ ଉପରେ ହେଇଯିବ।
ନୀଳଗିରି ବିମଳ କୁମାର ଦଳୀଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।